ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା। ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ତ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଏଠି ପୁରା ରଜ ପାଗ କରିଛି, ଚାଲନ୍ତୁ ଦେଖିବା। କାଲି ତ ପ୍ରବଳ ଖରା ହେଇଥିଲା, ଆଜି ପୁରା ରଜ ପାଗ କରିଛି, ଯେମିତି ପୁରା ଗୁଳୁଗୁଳି ହୁଏ ଆଉ ପୁରା ବୁଜିକି ରଖିଥାଏ, ସେଇଭଳିଆ ପୁରା ସକାଳଠୁ ପୁରା ସେଇଭଳିଆ ପାଗ କରିଛି। ଟିକେ ଟିକେ ପବନ ଦେଉଛି। ଆଜି ସକାଳେ ସକାଳେ ମୁଁ ମାନେ ଶୋଇଥିଲି, ଉଠିଲା ବେଳକୁ ମାନେ କ'ଣ ମହୁମାଛି କି କ'ଣ ଗୋଟେ କାମୁଡ଼ି ଦେଇଛି। ପୁରା ପାଦର ଅବସ୍ଥା ଦେଖନ୍ତୁ। ଫୁଲି ଯାଇଛି ଏକାଥରେ। ସକାଳେ ଉଠିକି ସକାଳେ ମାନେ ନିଦରୁ ବି ଉଠି ନାହିଁ, ମୋତେ ଏଇ ଅବସ୍ଥା ମୋର। ଆଜି ତ ମୁଁ ମନ୍ଦିର ଯାଏ, ସେମିତି କିଛି ଅସୁବିଧା ଅଛି ଯେଉଁ ପାଇଁ ମୁଁ ମନ୍ଦିର ଯାଇପାରିନାହିଁ। ଏଠି ଛୁଆମାନେ ବସିକି ପାଠ ପଢ଼ୁଛନ୍ତି। ପାଠ ସବୁ ଭୁଲି ଭୁଲାକି ଆସିଛନ୍ତି, ସବୁ ପାଠ ପଢ଼ୁଛନ୍ତି। ପାଠ ପଢ଼ତେ ପଢ଼ତେ ଆରେ କେତେ ନଟଙ୍କି, ପାଣି ପିଇବ, ଶୁଶୁ କରିବ, ଆହୁରି କେତେ କେତେ ତାର ଖାଲି ପେନସିଲ୍ ହଜିଯିବ, ରବର ହଜିଯିବ, ଗାଡ଼ି ଗୋଟେ ଧରିକି ଚଲେଇବ ଟିକେ। ଆଉ ଯିଏ ତାର ଏଠି ବସିକି ସବୁ ତାର ସବୁ ବାକି ଅଛି ସବୁ ପଢ଼ା, ସେଗୁଡ଼ା ସବୁ ବାକି ଅଛି, ସେ ଲେଖୁଛି। କହିଲା ମୋବାଇଲ ଦେଖିକି ସବୁ ଲେଖୁଛି। ତା ମୋବାଇଲରେ ସବୁ ପାଠ ଗୁଡ଼ା ପଠଉଛନ୍ତି, ଆଉ ସେ ମୋବାଇଲ ଦେଖି ଲେଖିବନି ଆଉ। ଚାଲନ୍ତୁ ଦେଖିବା ଦିନଟି ଆଜି କେମିତି କ'ଣ କଟୁଛି। ଖାଇ ଖାଇକି ଶୋଇକି ଉଠି ମୁଁ ଏବେ ଟିକେ କ୍ଷୀରି କରୁଛି। କ୍ଷୀରି କରିବା ପାଇଁ ମୁଁ ଏଠି ପ୍ରେସର ଚାଉଳ ସିଝେଇ ଦେଇଛି। ତାପରେ ଏଠି କ୍ଷୀର ବସେଇ ଦେଇଛି। କ୍ଷୀର ଦେହରେ ମୁଁ ଟିକେ ତେଜପତ୍ର, ଏଠି କ୍ଷୀର ଫୁଟିଗଲାଣି। ତା ଦେହରେ ମୁଁ ତେଜପତ୍ର, ଟିକେ ଗୁଜୁରାତି ଆଉ ଟିକେ ଘିଅ ପକେଇକି ନେଇଛି। ସେ ଫୁଟିଗଲା ପରେ ମୁଁ ଏଠି ହେଉଛି ଏଇଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ ଭାଜି ଦେଇକି ରଖିଛି, ଏଥିରେ ପକେଇଦେବି। ଆଉ ଟିକେ ଲୁଣ ପକେଇ ଦେଇଛି। ତାପରେ ଏଠି ଏଇଟା ଯେଉଁ ସିଝେଇକି ରଖିଛି ଚାଉଳକୁ, ଏଗୁଡ଼ାକୁ ତା ଦେହରେ ଦେଇଦେବି। ଫାଇନାଲି ଏବେ ମୋର କ୍ଷୀରି ପୁରା ହେଇଯାଇଛି, ପୁରା ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେଉଛି। କ୍ଷୀରି ପୁରା ରେଡ଼ି, ଚାଲନ୍ତୁ ଖାଇବା। ଫାଇନାଲି ଏବେ ମୋର କ୍ଷୀରି ପୁରା ରେଡ଼ି, ଛୁଆମାନେ ଏବେ ଖାଇବେ। ଖାଉଛ ରେ କ୍ଷୀରି ନା? ଭଲ ଲାଗୁଛି ନା? ବାବା କେରେ ହେଇଛି? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆସ, ମୁଁ ଖୋଇଦିଆ। ପଳେଇ ପଳେଇ। ବାବା, କ୍ଷୀରି ଖାଉଛ? ଏପଟୁ ଚାହାନ୍ତ ଟିକେ, କେରେ ଲାଗୁଛି? ବଢ଼ିଆ ଲାଗୁଛୁ। ଆଜି ଆମର ରଜ ସଂକ୍ରାନ୍ତିରେ କ୍ଷୀରି ହେଇଛି। ସବୁ ମୁଁ ଘର ଫର ସବୁ ଝାଡ଼ୁ ଫାଡ଼ୁ ମାରି ସାରିଛି। ଝାଡ଼ୁ ମାରିକି ସବୁ ଲୁଗାପଟା ଏକା ଉଠେଇ ଆଣିଛି, ଝାଡ଼ୁ ମାରା ସରିଯାଇଛି। ଏବେ ସନ୍ଧ୍ୟା ଦିଆହବ। କାଲି ପହିଲି ରଜରେ ପିଠା କରିଦେଇଥିଲି, ଆଜି ସଂକ୍ରାନ୍ତିରେ କ୍ଷୀରି କରିଦେଇଛି। ଆମର ବାଡ଼ିର ପଣସ, ବାଡ଼ିର ଆମ୍ବ ସବୁ ପାଚିକି ପୁରା ହଳଦିଆ ଦେଖାଯାଉଛି। ପଣସ ଭାଙ୍ଗି ଦେଇଛି। ସଂକ୍ରାନ୍ତିରେ ଆମର ପଣସ, ଆମ୍ବ, କ୍ଷୀରି ସବୁ ଛୁଆମାନେ ଖାଇସାରିଲେଣି। ଆଉ ଆମ୍ବ ତ ଏତେ ମିଠା ଯେ, ଏତେ ମିଠା ଯେ ମାନେ ବୁଲି ବୁଲିକା ପୁଅ ଝିଅ ତାଙ୍କର ବୁଲି ବୁଲିକା ସବୁବେଳେ ଖାଉଛନ୍ତି। ଆଉ ବହୁତ ସୁନ୍ଦର ବି ଲାଗେ, ମିଠା ଲାଗେ। ଘରଠାରୁ ଦୂରରେ ରହିଛି, କିନ୍ତୁ ସବୁ ପ୍ରକାର ଜିନିଷ ଆମର ଆଭେଲେବୁଲ୍। ଆଉ ଏଇଭଳିଆ ଆମର ରଜ ସଂକ୍ରାନ୍ତି କଟିଛି ଏଇଠି। ବାବା, ଏଇଠି କିସ କରୁଛ ଲୋ? ଏବେ କରେଣ୍ଟ ଚାଲି ଯାଇଛି, ସେମାନେ ଏଠି ବସି କଲର୍ କରୁଛନ୍ତି।
ତ ତୁ କରିସାରିଲୁଣି ନା କଲର୍? ବା, ବଢ଼ିଆ ହେଇଛି, ସୁନ୍ଦର ହେଇଛି କଲର୍। ବାପାର ବି ବଢ଼ିଆ ହେଇଛି। ଏବେ ତ ବଢ଼ିଆ ହେଇଛି। ଏବେ ତ ସ୍କୁଲ ଛୁଟି, ତାଙ୍କର ସ୍କୁଲ ଖୋଲି ନାହିଁ। ସ୍କୁଲ ଖୋଲିବାର ଥିଲା, ଗରମ ପାଇଁ ପୁଣି 7 ଦିନ ଛୁଟି ବଢ଼େଇ ଦେଇଛନ୍ତି। ଛୁଟି ହେଉଛି ଏଇ ଖୋଲିଯିବ ଏଇ ସୋମବାର 27 ତାରିଖ ବୋଧେ ଛୁଟି ଖୋଲିଯିବ। ଅନଲାଇନ୍ କ୍ଲାସ୍ ହେଉଛି ଏବେ, ଘରେ ବସିକି କଲର୍ କରୁଛନ୍ତି ଫାଙ୍କା ଟାଇମ୍ରେ। ଆମର ଏଇଭଳିଆ ରଜ ସଂକ୍ରାନ୍ତି କଟିଛି। ମୋର ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଏଇଭଳିଆ କଟିଥିଲା। ଯେଭଳିଆ କଟିଛି ସେଇଭଳିଆ ଦେଇଦେଇଛି। ଭିଡ଼ିଓ ଟିକେ ଲେଟ୍ରେ ଯାଇପାରେ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ରହୁଛି, ନମସ୍କାର।